ଗୋଟିଏ କ୍ଲିକ୍ରେ କୋଭିଡ୍ ରିପୋର୍ଟ ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ୍ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହୋଇଛି ସେବା। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କରୋନା ଟେଷ୍ଟ ରିପୋର୍ଟ ପାଇବା ପାଇଁ ଲୋକେ ହଇରାଣ ହେବା ପାଇଁ ପଡ଼ୁଥିଲେ। ଏବେ ଏ ରିପୋର୍ଟ ପାଇବା ପାଇଁ ଟେଷ୍ଟ ସେଣ୍ଟର ଧାଇଁବା ପାଇଁ ପଡ଼ିବ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବେ ଏକ ନୂତନ କୌଶଳ ଆରମ୍ଭ କରିଛି। ଏବେ ସାଧାରଣ ଲୋକ ନିଜର ଟେଷ୍ଟ ରିପୋର୍ଟ ମୋବାଇଲ କିମ୍ବା କମ୍ପ୍ୟୁଟର ଜରିଆରେ ଡାଉନଲୋଡ୍ କରିପାରିବେ। ଯେଉଁ ଲୋକ 16 ତାରିଖ ପରେ ନିଜର ସ୍ୱାବ୍ ନମୁନା ଦେଇଥିବେ, ସେମାନେ ଏ ରିପୋର୍ଟ ଡାଉନଲୋଡ୍ କରିପାରିବେ। କେବଳ ଅନୁଗୁଳ ଜିଲ୍ଲା ପାଇଁ ସୁବିଧା ଉପଲବ୍ଧ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଗୋଟିଏ କ୍ଲିକ୍ରେ କୋଭିଡ୍ ରିପୋର୍ଟ ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ୍ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହୋଇଛି ସେବା। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କରୋନା ଟେଷ୍ଟ ରିପୋର୍ଟ ପାଇବା ପାଇଁ ଲୋକେ ହଇରାଣ ହେବା ପାଇଁ ପଡ଼ୁଥିଲେ। ଏବେ ଏ ରିପୋର୍ଟ ପାଇବା ପାଇଁ ଟେଷ୍ଟ ସେଣ୍ଟର ଧାଇଁବା ପାଇଁ ପଡ଼ିବ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବେ ଏକ ନୂତନ କୌଶଳ ଆରମ୍ଭ କରିଛି। ଏବେ ସାଧାରଣ ଲୋକ ନିଜର ଟେଷ୍ଟ ରିପୋର୍ଟ ମୋବାଇଲ କିମ୍ବା କମ୍ପ୍ୟୁଟର ଜରିଆରେ ଡାଉନଲୋଡ୍ କରିପାରିବେ। ଯେଉଁ ଲୋକ 16 ତାରିଖ ପରେ ନିଜର ସ୍ୱାବ୍ ନମୁନା ଦେଇଥିବେ, ସେମାନେ ଏ ରିପୋର୍ଟ ଡାଉନଲୋଡ୍ କରିପାରିବେ। କେବଳ ଅନୁଗୁଳ ଜିଲ୍ଲା ପାଇଁ ସୁବିଧା ଉପଲବ୍ଧ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।